ଏଆଇସିସି ସାଧାରଣ ସମ୍ପାଦକ ଓ ରାଜ୍ୟ ପ୍ରଭାରୀଙ୍କ ବୈଠକର ଦିନକ ପରେ ଆଜି ଦିଲ୍ଲୀରେ ଥିଲା ପିସିସି ସଭାପତିଙ୍କ ବୈଠକ। ନିଷ୍ପତ୍ତି ମୁତାବକ ସବୁ ରାଜ୍ୟର ପିସିସି ସଭାପତିଙ୍କୁ ନିର୍ଦ୍ଦେଶ, ଫେବୃଆରୀ ଶେଷ ସୁଦ୍ଧା ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କର। ଏହି ନିର୍ଦ୍ଦେଶ ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପାଖରେ ବଡ଼ ଚ୍ୟାଲେଞ୍ଜ, କାହାକୁ ପ୍ରାର୍ଥୀ କରିବେ? 21 ଲୋକସଭା ସହ 147 ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହେବ। ଏହାସହ କେଉଁ କେଉଁ ଛୋଟ ଦଳଗୁଡ଼ିକ ସହ ମେଣ୍ଟ ହୋଇପାରିବ ତାର ସମ୍ଭାବନା ମଧ୍ୟ ଖୋଜିବାକୁ ପଡ଼ିବ।
କ'ଣ କରିବାକୁ ହେବ ନିର୍ବାଚନ ପାଇଁ ସେ ବିଷୟରେ ମଧ୍ୟ ଆଲୋଚନା ହେଲା ସବୁ ଷ୍ଟେଟ୍ର ଲିଡରମାନଙ୍କ ସହିତ। କିନ୍ତୁ ବିଶେଷ ଭାବରେ ଗୋଟିଏ କଥା ହେଉଛି ଯେ ଏ ମାସ ଶେଷ ସୁଦ୍ଧା, 20 ତାରିଖ ସୁଦ୍ଧା ବା ଶେଷ ସୁଦ୍ଧା ପ୍ରାର୍ଥୀ ଚୟନ ପିସିସି ଲେଭେଲରେ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆପଣ ବି ଆଗରୁ କହିଥିଲେ, ଓଡ଼ିଶାରେ ଛୋଟ ଛୋଟ ପାର୍ଟିଙ୍କ ସାଙ୍ଗରେ ମେଣ୍ଟ ନେଇ
ସେ ବିଷୟରେ କହିଛନ୍ତି, ଯଦି କେଉଁ ରାଜ୍ୟରେ କେଉଁ ପାର୍ଟି ସହିତ ଆଡ଼ଜଷ୍ଟମେଣ୍ଟ କରିବାର ଅଛି, ସେ ବିଷୟର ଯାହା ପ୍ରସ୍ତାବ ଅଛି ସେ ପ୍ରସ୍ତାବ ମଧ୍ୟ ଦେବା ପାଇଁ।
2014ରେ କଂଗ୍ରେସର ପ୍ରଦର୍ଶନ ଓଡ଼ିଶାରେ ନୈରାଶ୍ୟଜନକ ଥିଲା। 21 ଲୋକସଭାରୁ ଗୋଟିଏ ବି ଜିତିପାରିନଥିଲା ଦଳ। 11ଟି ସ୍ଥାନରେ ଦ୍ୱିତୀୟ ସ୍ଥାନରେ ରହିଥିଲା, 9ଟି ସ୍ଥାନରେ ଥିଲା ତୃତୀୟରେ। ଆସ୍କାରୁ ଶ୍ରୀ ଲୋକନାଥ ରଥ, ବ୍ରହ୍ମପୁରରୁ ଚନ୍ଦ୍ରଶେଖର ସାହୁ, ଭଦ୍ରକରୁ ସଂଗ୍ରାମ କେଶରୀ ଜେନା, ଜଗତସିଂହପୁରରୁ ବିଭୁ ପ୍ରସାଦ ତରାଇ, ଯାଜପୁରରୁ ଅଶୋକ ଦାସ, କଟକରୁ ଅପରାଜିତା ମହାନ୍ତି, କନ୍ଧମାଳରୁ ହରିହର କରଣ, କେନ୍ଦ୍ରାପଡ଼ାରୁ ଧରଣୀଧର ନାୟକ, କୋରାପୁଟରୁ ଗିରିଧର ଗମାଙ୍ଗ, ନବରଙ୍ଗପୁରରୁ ପ୍ରଦୀପ କୁମାର ମାଝୀ, ପୁରୀରୁ ସୁଚରିତା ମହାନ୍ତି ଦ୍ୱିତୀୟ ସ୍ଥାନରେ ଥିଲେ। ଏମାନଙ୍କ ଭିତରୁ ଚନ୍ଦ୍ରଶେଖର ସାହୁ ଏବେ ବିଜେଡିରେ। ବିଜେପି ଶିବିରରେ ଗିରିଧର ଗମାଙ୍ଗ ଓ ଅପରାଜିତା ମହାନ୍ତି। ହରିହର କରଣଙ୍କ ଦେହାନ୍ତ ହୋଇସାରିଛି। ଏହି 4 ଆସନରେ ଦଳ କାହାକୁ ଠିଆ କରିବ? ସେପଟେ ବାକି 7ଟି ଆସନରେ ପୁରୁଣା ପ୍ରାର୍ଥୀଙ୍କୁ ଦଳ ପୁନଃ ଟିକେଟ୍ ଦେବ କି? ପ୍ରଦୀପ ମାଝୀ କାର୍ଯ୍ୟକାରୀ ସଭାପତି ଅଛନ୍ତି, ତେଣୁ ସେ ନବରଙ୍ଗପୁରରୁ ପୁନଃ ପ୍ରାର୍ଥୀ ହେବା ସମ୍ଭାବନା ଅଧିକ। ସେପଟେ ବାଲେଶ୍ୱରରେ ଶ୍ରୀକାନ୍ତ ଜେନା, ବରଗଡ଼ରେ ସଞ୍ଜୟ ଭୋଇ, ଭୁବନେଶ୍ୱରରେ ବିଜୟ ମହାନ୍ତି, ବଲାଙ୍ଗୀରରେ ଶରତ ପଟ୍ଟନାୟକ, ଢେଙ୍କାନାଳରେ ସୁଧୀର ସାମଲ, କଳାହାଣ୍ଡିରେ ଭକ୍ତଚରଣ ଦାସ, କେନ୍ଦୁଝରରେ ମାଧବ ସର୍ଦ୍ଦାର, ସମ୍ବଲପୁରରେ ଅମରନାଥ ପ୍ରଧାନ ଓ ସୁନ୍ଦରଗଡ଼ରେ ହେମାନନ୍ଦ ବିଶ୍ୱାଳ ତୃତୀୟ ସ୍ଥାନରେ ଥିଲେ। ଏମାନଙ୍କ ଭିତରୁ ଶ୍ରୀକାନ୍ତ ଜେନା ଦଳରୁ ବାଦ୍ ପଡ଼ିଛନ୍ତି। ବାଲେଶ୍ୱରରୁ କିଏ ହେବ ପ୍ରାର୍ଥୀ ତାକୁ ନେଇ ଚାଲିଛି ଚର୍ଚ୍ଚା। ସେହିପରି ଭୁବନେଶ୍ୱରରୁ ପ୍ରାର୍ଥୀ ଥିବା ବିଜୟ ମହାନ୍ତି ଦଳ ଛାଡ଼ି ସାରିଛନ୍ତି। ବଲାଙ୍ଗୀରରୁ ଶରତ ପଟ୍ଟନାୟକ ଲଗାତାର 3 ଥର ହାରିଲେଣି, ତାଙ୍କୁ ପୁଣି ଟିକେଟ୍ ମିଳିବ କି? ଢେଙ୍କାନାଳରୁ ସୁଧୀର ସାମଲ ହାତ ଛାଡ଼ି ସାରିଲେଣି। ତେଣୁ ଲୋକସଭା ପାଇଁ ଅନେକ ଆସନରେ କଂଗ୍ରେସ ପାଇଁ ଉପଯୁକ୍ତ ପ୍ରାର୍ଥୀ ଖୋଜିବା ଦଳ ପାଇଁ ଚ୍ୟାଲେଞ୍ଜ ହେବ। ସେହିପରି ବିଧାନସଭା 147 ଆସନ ପାଇଁ କିଛି ନେତାଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ସେମାନଙ୍କୁ ନିର୍ବାଚନୀ କ୍ଷେତ୍ରରେ ଯାଇ କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ ମିଳିସାରିଛି।
ଆମର ତ ଅଲରେଡ଼ି କେଉଁ କେଉଁମାନେ ଟିକେଟ୍ କନଫର୍ମ ହେବ ଫୋନ୍ କରି କହିଲେଣି, ତମେ ଏରିଆରେ ରୁହ, ଦିଲ୍ଲୀ ଆସନି, କ୍ୟାପିଟାଲ ଆସନି, ତମେ ନିଜ ନିର୍ବାଚନ ବୋଲ ବୋଲି। ମୁଁ ଜାଣିନି, ମୋତେ କହିଛନ୍ତି। ମୋତେ ପିସ୍ ହେବ, ତମେ ଦିଲ୍ଲୀ ଫିଲ୍ଲି କୁଆଡ଼େ ଯିବାର ନାହିଁ, ବିଧାନସଭା ସରିଲେ ସିଧା ଯାଅ, ଏରିଆରେ ବୁଲ, ଜିତିବାର ଅଛି।
We have given an ultimatum of selection of candidates should be completed this month itself.
Congress କନ୍ଦଳ କୌଣସି ନୂଆ କଥା ନୁହେଁ। ତେଣୁ ନିରଞ୍ଜନଙ୍କ ପାଇଁ ସମସ୍ତଙ୍କୁ ସୁହାଇଲା ଭଳି ଏକ ତାଲିକା ପ୍ରସ୍ତୁତ କରିବା ଏକ ବଡ଼ ଅଗ୍ନି ପରୀକ୍ଷା। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।